ଭେନେଜୁଏଲାରେ କମ୍ପନ ପରେ କମ୍ପନ, ଥରୁଛି ମାଟି, ବଢୁଛି ଭୟ। ଗତ ସପ୍ତାହର ଭୂକମ୍ପ ଭୟରୁ ମୁକୁଳି ପାରିନାହାନ୍ତି ଭେନେଜୁଏଲାବାସୀ। ମୁଖ୍ୟ ଭୂକମ୍ପ ପରେ 600 ଥର ଆଫ୍ଟର ସକ୍ ଆସିଲାଣି। ସ୍ଥାନୀୟ ଲୋକଙ୍କ ମାନସିକ ସ୍ଥିତିକୁ ଏହା ପ୍ରଭାବିତ କରିଛି। ସୋମବାର 4.6 ମ୍ୟାଗ୍ନିଚ୍ୟୁଡର ଅଫ୍ ସକ୍ ଯୋଗୁଁ କୌଣସି ବଡ଼ କ୍ଷୟକ୍ଷତି ହୋଇନଥିଲେ ବି ଲୋକଙ୍କ ମଧ୍ୟରେ ଥିବା ଆତଙ୍କ ଓ ଭୟ ବଢ଼ାଉଛି। କାରାକାସ ଭଳି ସହରରେ ଲୋକେ ଭୟରେ ରହୁଛନ୍ତି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗତ ସପ୍ତାହରେ ଭେନେଜୁଏଲାରେ ଘଟିଥିବା 7.2 ଏବଂ 7.5 ମ୍ୟାଗ୍ନିଚ୍ୟୁଡର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଦେଶକୁ ଏକ ବଡ଼ ଧରଣର ମାନବୀୟ ସଙ୍କଟ ଆଡ଼କୁ ଠେଲି ଦେଇଛି। ମୃତ୍ୟୁ ସଂଖ୍ୟା 1719 ଟପିଥିବା ବେଳେ 5000ରୁ ଅଧିକ ଆହତ ହୋଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ହଜାର ହଜାର ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି। ତେଣୁ ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଭୂକମ୍ପ ପରେ ଜୀବିତ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ପ୍ରଥମ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ସମୟସୀମା ଶନିବାର ପାର ହୋଇଯାଇଥିଲେ ବି ଲୋକମାନେ ନିଜ ସମ୍ପର୍କୀୟଙ୍କୁ ପାଇବା ଆଶାରେ ଭଙ୍ଗା କୋଠାଗୁଡ଼ିକର ପାଖରେ ଜଗି ରହିଛନ୍ତି। ଭେନେଜୁଏଲା ସରକାର ଆର୍ଥିକ ଅଭାବ ଭିତରେ ଗତି କରୁଛନ୍ତି। ଖାଦ୍ୟ, ବାସଗୃହର ଅଭାବ ଏକ ଦୀର୍ଘକାଳୀନ ସଙ୍କଟର ଆଶଙ୍କା ସୃଷ୍ଟି କରିଛି। ଭେନେଜୁଏଲାର ଉତ୍ତର ଭାଗରେ ଥିବା ଲା ଗୁଆଇରା ରାଜ୍ୟରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଏକ କାଳ ରାତି ସଦୃଶ ହୋଇଛି। ଭଙ୍ଗା କୋଠା ଭିତରୁ ଶବ ଉଦ୍ଧାର ଏବଂ ଆହତଙ୍କୁ ସହାୟତା କରିବା ଏବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଦେଶକୁ ମାନବୀୟ ସଙ୍କଟରୁ ମୁକୁଳିବା ପାଇଁ ବହୁ କଷ୍ଟ ସହିବାକୁ ପଡ଼ିପାରେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଭେନେଜୁଏଲାରେ ଗତ ସପ୍ତାହରେ ଯେଉଁ ଭୂକମ୍ପ, ଦୁଇ ଦୁଇଟି ଭୂକମ୍ପରେ ଯେଉଁଭଳି ଭାବରେ ଥରିଲା ଭେନେଜୁଏଲା, 1700ରୁ ଅଧିକ ଲୋକଙ୍କ ଜୀବନ ଗଲା, 5000ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି ଡକ୍ଟର ଆଚାର୍ଯ୍ୟ। ଏବଂ ତାପରେ ଏଇ ସପ୍ତାହରେ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, 600 ଥର ଆଫ୍ଟର ସକ୍ ହେଲାଣି। ଆମେ ଜାଣିଛୁ ଭୂକମ୍ପ ପରେ ଆଫ୍ଟର ସକ୍ ହୋଇଥାଏ, କିନ୍ତୁ ଭୂମିକମ୍ପ ପରେ 600 ଥର ଆଫ୍ଟର ସକ୍ ଯେଉଁ ହୋଇଛି ବର୍ତ୍ତମାନ ସୁଦ୍ଧା, ଡକ୍ଟର ଆଚାର୍ଯ୍ୟ, ଇଏ କ'ଣ ସ୍ୱାଭାବିକ କି?
ଦେଖନ୍ତୁ, ଯଦି ଆମେ ଭେନିଜୁଏଲାର ଭୌଗୋଳିକ ଅବସ୍ଥିତିକୁ ଦେଖିବା, ଭେନିଜୁଏଲା ଗୋଟେ ସେସିମିକାଲି ଆକ୍ଟିଭ ଜୋନ୍ ବା ଯୋଉ ପ୍ଲେଟ୍ ଉପରେ ଅବସ୍ଥିତ ଅଛି, ସେଟା ଗୋଟେ ସେସିମିକାଲି ଆକ୍ଟିଭ ଜୋନ୍ ଉପରେ ତାର ଅବସ୍ଥିତି ଅଛି। ଆଉ ସେଠି ଯୋଉ ଭୂମିକମ୍ପ ହେଇଛି, ସେଟା ଗୋଟେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍, କାରଣ 7.5 ରିକ୍ଟର ସ୍କେଲ ମାନେ ରିକ୍ଟର ସ୍କେଲରେ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବୋଲି ଆମେ ତାକୁ କୁହାଯାଇ ପାରିବ। ଆଉ ସେଇ ଜାଗାରେ ଏଇ ଯୋଉ ଆର୍ଥକ୍ୱେକ୍ ହେଇଛି, ଆ ପରବର୍ତ୍ତୀ ସମୟରେ ଆଫ୍ଟର ସକ୍ସ ଗୁଡାକୁ 600 ଥର ହେଇଛି, ଏଟା ନିଶ୍ଚୟ ଭାବେ ସ୍ୱାଭାବିକ। କାରଣ ଭୂ ଅଭ୍ୟନ୍ତରରେ ଯୋଉ ପ୍ଲେଟ୍ ଅଛି, ଟେକ୍ଟୋନିକ ପ୍ଲେଟ୍, ସେ ଟେକ୍ଟୋନିକ ପ୍ଲେଟ୍ କୌଣସି କାରଣବଶତଃ ବା ପ୍ଲେଟ୍ ଟେକ୍ଟୋନିକ ଜନିତ କାରଣବଶତଃ ସେଟା ତାର ଇମ୍ବାଲାନ୍ସ ହେଇଛି କିମ୍ବା ତାର ଟେକ୍ଟୋନିକ ଆକ୍ଟିଭିଟି ବଢି ଯାଇଛି ଭୂ ଅଭ୍ୟନ୍ତରରେ, ଯାହାଦ୍ୱାରା କି ଏଇ ଆଫ୍ଟର ସକ୍ସ ଗୁଡାକ ସୃଷ୍ଟି ହେଇଛି। ତ ଆମେ ଏଟାକୁ ମାନେ ବହୁତ ସ୍ୱାଭାବିକ ଜିନିଷ ବୋଲି କହିପାରିବା।
ଡକ୍ଟର ଆଚାର୍ଯ୍ୟ, ଇଏ ଆପଣ ଯେମିତି କହୁଛନ୍ତି ଭେନେଜୁଏଲାର ଭୌଗୋଳିକ ସ୍ଥିତି ଦେଖି ଯେଉଁ 600 ଥର ଆଫ୍ଟର ସକ୍, ଇଏ ଗୋଟେ ସ୍ୱାଭାବିକ ସ୍ଥିତି, କିନ୍ତୁ ଯେଉଁ ଲୋକମାନେ ଭୂକମ୍ପର ସେଇ କରାଳ ଚିତ୍ରକୁ ଦେଖିଛନ୍ତି, ଯେଉଁଥିରେ 1700ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ଏବଂ ଏବେ ବି ଭଗ୍ନାବଶେଷ ତଳୁ ଲୋକଙ୍କୁ ଖୋଜା ଚାଲିଛି, ତାଙ୍କ ଭିତରେ ଏଇ ଯେଉଁ ଆଫ୍ଟର ସକ୍ ଲଗାତାର ଆସୁଛି, ଗୋଟେ ଭୟ ସଞ୍ଚାର କରିବା ବି ସ୍ୱାଭାବିକ ନୁହେଁ କି ଡକ୍ଟର ଆଚାର୍ଯ୍ୟ? ଏବଂ ଲୋକଙ୍କ ଭିତରେ ଇଏ ଭୟ ମଧ୍ୟ ରହିଛି ଯେ ପୁଣି ଥରେ ଆଉ ଗୋଟେ ବଡ଼ ଭୂକମ୍ପର ଆଶଙ୍କା ରହିଛି କି ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ ଆମେ ତାକୁ ସେଇ ଆଶଙ୍କାକୁ ଏଡେଇ ଦେଇ ପାରିବା ନାହିଁ, କାରଣ 600 ଥର ଆଫ୍ଟର ସକ୍ସର ଅର୍ଥ କୌଣସି ନା କୌଣସି ଜାଗାରେ ଏଟା ଇଣ୍ଡିକେଟ କରୁଛି ଯେ ପ୍ଲେଟ୍ ଟେକ୍ଟୋନିକ ଟା ଆକ୍ଟିଭ ଅଛି ମାଟି ତଳେ, ଆଉ ସେଥିପାଇଁ ବୋଲି ଏତିକି ମାତ୍ରାରେ ଆଫ୍ଟର ସକ୍ ସୃଷ୍ଟି ହଉଛି। ସେଠି ଯୋଉ କାରଣ ଯୋଗୁ ଆମେ ସମ୍ପୂର୍ଣ୍ଣ ରୂପେ ଏଇ ଆଶଙ୍କାକୁ ଏଡେଇ ଦେଇ ପାରିବାନି ଯେ ଆଉ କୌଣସି ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ସେଇ ଜାଗାରେ ଘଟିବ ନାହିଁ। କିନ୍ତୁ ଏଠି ଆପଣ ଯୋଉ କହିଲେ ଏତେ ସଂଖ୍ୟକ ମାନେ ଧନ ଜୀବନ ହାନି ହେଇଛି, ଲୋକମାନଙ୍କ ମନରୁ ସେ ପରିସ୍ଥିତିଟା ନ ନିଭୁନୁ ପୁଣି ଏଇ ଆଫ୍ଟର ସକ୍ସ ହଉଛି, ଆକୁ ଆମେ କହିବା କୌଣସି ଡିଜାଷ୍ଟର ହେଲା ପରେ ତା ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟଟା କେମିତି ହଉଛି, ତାକୁ ଏଇଠି ଗୋଟେ ସେଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଭେନିଜୁଏଲା ଭଳିଆ ଗୋଟେ ଆର୍ଥିକ ଅନଗ୍ରସର ଦେଶରେ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟଟା ସଠିକ ରୂପରେ ହେଇପାରୁନାହିଁ, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ବହୁତ ଲୋକ ନିଖୋଜ ଅଛନ୍ତି, ବହୁତ କୋଠାବାଡି ଯୋଉଟା ଭାଙ୍ଗି ଯାଇଛି ତାର ମାନେ ରିହାବିଲିଟେସନ ହେଇପାରିନି, ବା ରେସ୍ପନ୍ସ ଆଉ ରିକଭରି ଟିମ୍ ଟା ଯୋଉ ଆକ୍ଟିଭଲି କାମ କରିବା କଥା ସେଟା ହେଇପାରୁନି, ଯାହାଦ୍ୱାରା କି ବର୍ତ୍ତମାନ ବିଭିନ୍ନ ଜାଗାରେ ଧ୍ୱଂସାବଶେଷ ତଳେ ଲୋକ ବର୍ତ୍ତମାନ ମଧ୍ୟ ଅଛନ୍ତି। ଆଉ 72 ଘଣ୍ଟା ଚାଲି ଯାଇଥିବା ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେଟା ଗୋଟେ ସ୍ଥିତାବସ୍ଥାକୁ ଫେରି ନାହିଁ।
ବିଲକୁଲ ଡକ୍ଟର ଆଚାର୍ଯ୍ୟ, ଯେମିତି ଆପଣ କହୁଛନ୍ତି, ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଭେନେଜୁଏଲାରେ ଠିକ୍ ଭାବରେ ହୋଇପାରି ନାହିଁ ଏବଂ ୟାରି ଭିତରେ ଏଇ ଯେଉଁ ଆଫ୍ଟର ସକ୍, 600 ଥର ଆଫ୍ଟର ସକ୍, ଇଏ ଲୋକଙ୍କ ଭିତରେ ଆହୁରି ଭୟ ସଞ୍ଚାର କରିଛି। ଲୋକମାନେ ଏବେ ଡରୁଛନ୍ତି ଯେ ଆଉ ଗୋଟେ ବଡ଼ ଭୂକମ୍ପ ପୁଣି ଆସୁନାହିଁ ତ, କାରଣ ଭେନେଜୁଏଲା ଯେଉଁଭଳି ଭାବରେ ଛାରଖାର ହୋଇଯାଇଛି ଭୂକମ୍ପର ତାଣ୍ଡବରେ, ଏବେ ବି ଭଗ୍ନାବଶେଷ ତଳୁ ଲୋକମାନେ ନିଜ ପ୍ରିୟଜନଙ୍କୁ ଉଦ୍ଧାର କରୁଛନ୍ତି, ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି ଏବଂ ତାରି ଭିତରେ ଇଏ ଯେଉଁ ଆଫ୍ଟର ସକ୍ ଲୋକମାନଙ୍କର ଚିନ୍ତା ଆହୁରି ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।